ଏ ତାଳଧ୍ୱଜ ରଥ ଅନେଇ ରହିଛନ୍ତି, କେତେବେଳେ ଆସିବେ ବଡ଼ ସାନ୍ତ ବଡ଼ବାଡ଼ ଠାକୁର। ବଡ଼ବାଡ଼ ଠାକୁର ମାତଳି ନାମକ ସାରଥୀ ବିରାଜମାନ କରିଛନ୍ତି, ଅପେକ୍ଷା କରିଛନ୍ତି। ଏଇ ତାରମାଳ, ଏହି ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ଏ ଚାର ମାଳେ କାଳିଆ ସାନ୍ତ ରଥକୁ ଚଳେ। ପବିତ୍ର ଏଇ ପବିତ୍ର ତାଳଧ୍ୱଜ ରଥ ଦେବତା ଦେବଗଣମାନେ ଭଗବାନ ବାସୁଦେବଙ୍କର ଉଦ୍ଦେଶ୍ୟରେ ଏହି ପବିତ୍ର ତାଳଧ୍ୱଜ ରଥକୁ ପ୍ରଦାନ କରିଥିଲେ। ହେ ମହାବାହୁ, ହେ ବୈକୁଣ୍ଠାଧିପତି, ହେ କାଳିଆ ସାନ୍ତ ବଡ଼ ଠାକୁର, ଆପଣ ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ଘୋଷ ଯାତ୍ରା, ନବଦିନାତ୍ମିକ ଯାତ୍ରା କରିବା ପାଇଁ ଆପଣ ତାଳଧ୍ୱଜ ରଥରେ ବିରାଜମାନ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ବଡ଼ ଚଳଚଳ ଚଞ୍ଚଳ ମନରେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାତ୍ରା କରିଥିଲେ ରଥତ୍ରୟରେ ବସି। ମୁଁ କହୁଥିଲି ଆପଣଙ୍କୁ, ଆପଣମାନେ ଆଜି ପ୍ରାତ ସମୟରୁ ସମସ୍ତେ ଶଯ୍ୟା ତ୍ୟାଗ କରି କାଳିଆ ସାନ୍ତର ଆଜି ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଯାତ୍ରାରେ ଆପଣମାନେ ଗାଧେଇ ପାଧେଇ ଯୋଡ଼ିଏ ଖେଚେଡ଼ି ଭାତ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି କାଳିଆ ସାନ୍ତକୁ ଯେପରି ତମେ ଭାବିବ, ଯେପରି ଭାବନାରେ ତୁମେ ତାଙ୍କୁ ଦବ, ତମେ କହିବ ମୁଁ କୋରାପୁଟ ବଲାଙ୍ଗୀର, ବନାରସ ବଲାଙ୍ଗୀରରେ ବସିଛି, ମୁଁ ଖେଚେଡ଼ି ଦେଲେ କାଳିଆ ସାନ୍ତ କଣ ଖାଇବେ? ଆରେ ତମେ ଚିହ୍ନିନରେ ମୋ ମହାପ୍ରଭୁଙ୍କୁ। ସେ ବଡ଼ ଇଏ ପବିତ୍ର, ଇଏ କାଳିଆ ସାନ୍ତ ବଡ଼ ଠାକୁରଙ୍କର ଇଏ ଅଶ୍ୱମାନେ ଖିଲି ଖିଲି ହସପାଦ କରି ବଡ଼ ଚଳଚଞ୍ଚଳ ମନରେ ବିରାଜମାନ କରିଛନ୍ତି। ଆତ୍ମିନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରେ ବଚ। ହର୍ଷାଦି ଏ ସମସ୍ତ ଅଶ୍ୱମାନେ ଇଏ ବଡ଼ ଠାକୁରଙ୍କର ଅଶ୍ୱ। କି ସୁନ୍ଦର ଲାବଣ୍ୟ ମୁଖାରବିନ୍ଦ, ଏ ତାଙ୍କର ରୂପ, ତାଙ୍କର ସ୍ୱରୂପ, ତାଙ୍କର ଲୋଭରେ ଯୋଉ ଲାବଣ୍ୟତା, ଆକୁ ଦେଖିଲେ ମନ ଭିତରେ ଭକ୍ତିଭାବ ଆସିଥାଏ। ଏହି ମନର ପ୍ରତୀକ ଅଟନ୍ତି। ଇଏ ଅନେଇ ରହିଛନ୍ତି କେତେବେଳେ ବଡ଼ ସାନ୍ତ ଆସିବେ। ଧଳା ବଡ଼ ଠାକୁରଙ୍କର ରଥରେ କଳା ଘୋଡ଼ା ଏବଂ ଜଗନ୍ନାଥଙ୍କ ରଥରେ ଧଳା ଘୋଡ଼ା ଏବଂ ମା ଶୁଭ ତୀବ୍ର, ଇଏ ହଉଛନ୍ତି ତୀବ୍ର, ଆଙ୍କର ନାଁ ସବୁ ରହିଛି ତୀବ୍ର। ଇଏ ତୀବ୍ର ନାମକ ଅଶ୍ୱ, ଇଏ ଘୋର ନାମକ ଅଶ୍ୱ। କଣ ଘୋର? ଯାତ୍ରା କରିବା ଆସିଥିଲ କାଳିଆ ସାନ୍ତଙ୍କୁ ନେଇକିରି ନା? ଇଏ ଦୀର୍ଘଶ୍ରମ, ଇଏ ଯେତେ ପରିଶ୍ରମ କଲେ ମଧ୍ୟ ଆକୁ ଆଳସ୍ୟ ଆସେ ନା। ଇଏ ଦୀର୍ଘଶ୍ରମ ନାମକ ଅଶ୍ୱ, କି ସୁନ୍ଦର ଲାବଣ୍ୟ ହସ, ବା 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 ବା, ଭାଗ୍ୟବାନ ତମେ ଦୀର୍ଘଶ୍ରମ। ଏ ହର୍ଷ ନା ସ୍ୱର୍ଣ୍ଣ ଲାଭ ତମେ ମହାପ୍ରଭୁଙ୍କର ନେଇକିରି ଯିବ ନା? ହଁ ହଁ, ମୁଁ ଅନେଇ ରହିଛି। ଏ ଚତୁର୍ଅଶ୍ୱ ଉପରେ ମାତଳି ନାମକ ସାରଥୀ ଭେଣ୍ଡିଆ ଯୁବକ ମହାପ୍ରଭୁଙ୍କର ରଥର ତାଳ ଧ୍ୱଜ ରଥର ସେ ବିରାଜମାନ କରି ସେ ମହାପ୍ରଭୁ ମନଃ ପ୍ରଗ୍ରେ ବୁଦ୍ଧି ତୁ ସାରଥୀ ବିଦ୍ଧି, ଏ ବୁଦ୍ଧିର ପ୍ରତୀକ ହଉଛନ୍ତି ଏଇ ସାରଥୀ। କେମିତି ସୁନ୍ଦର ଭାବରେ ନିଶକୁ ତାହିକିରି ରଖିଛନ୍ତି, ଅପୂର୍ବ ନେତ୍ର। ବଡ଼ ଠାକୁର ଯେପରି ଗାମ୍ଭୀର୍ଯ୍ୟ, ତାଙ୍କର ସାରଥୀ ମଧ୍ୟ ସେପରି ଗାମ୍ଭୀର୍ଯ୍ୟବାନ। ତାଙ୍କର ହସରେ ହସ ଅଛି, କିନ୍ତୁ ଗାମ୍ଭୀର୍ଯ୍ୟତା ପରିପୂର୍ଣ୍ଣ ହୋଇ ରହିଛି। ଇଏ ହଉଛି ରଥ ଚତୁର୍ଦ୍ଦଶ ଚକ, ଯୋଉ ରଥରେ ବିରାଜମାନ କରିଛନ୍ତି, ନୀଳ ଏବଂ ରକ୍ତବର୍ଣ୍ଣ ଦ୍ୱାରା ଆଚ୍ଛାଦିତ, ଇଏ ବେଗର ପ୍ରତୀକ। ହେ ଜନସାଧାରଣ, ଆପଣମାନେ ଦେଖୁଛନ୍ତି ଏ ତାଳଧ୍ୱଜ ରଥର ଚକ, ଇଏ ହେଉଛନ୍ତି ପବିତ୍ର ଚକ, 16ଟି ଅର ବିଶିଷ୍ଟ ଏ ପବିତ୍ର ଚକ। ବଡ଼ ଠାକୁରଙ୍କ ରଥର ଚତୁର୍ଦ୍ଦଶ ଭୁବନର ପ୍ରତୀକାତ୍ମିକ ରୂପରେ ଏ 14 ଗୋଟି ଚକରେ ଦଣ୍ଡାୟମାନ ହୋଇଛନ୍ତି ଚକ। ଇଏ କୋଣସିଂହ, ଏ ଯୋଉ ଦେବତା ମାନେ ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି ବଡ଼ ଠାକୁରଙ୍କ ରଥର ପାର୍ଶ୍ୱ ଦେବତା, ଅର୍ଥାତ୍ ଭଗବାନ ବାସୁଦେବଙ୍କର ଅଂଶରୁ ଉତ୍ପତ୍ତି ହେଇଥିବା ଯେଉଁ ଦେବତା, ସେ ଦେବତା ମାନେ ତାଙ୍କର ରଥର ପାର୍ଶ୍ୱ ରୂପରେ, ପାର୍ଶ୍ୱଦ ରୂପରେ ବିରାଜମାନ କରିଛନ୍ତି। ଇଏ କାର୍ତ୍ତିକେଶ୍ୱର, ଇଏ ହନୁମାନ। ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ସ୍ୱୟଂ ବଡ଼ ଠାକୁରଙ୍କୁ ହନୁମାନଜୀ କାନ୍ଧରେ ବସାଇ ତାଙ୍କୁ ଯାତ୍ରା କରୁଛନ୍ତି। ଇଏ ହଉଛି କୋଣ ସିଂହ। ଇଏ ମହାପ୍ରଭୁଙ୍କ ରଥର ନିର୍ମାଣ, ଏହି ପବିତ୍ର ରଥ ନିର୍ମାଣ ଅୟମାରମ୍ଭ ହେଇଥିଲା। ଏହାର ଶୁଭ ପ୍ରକ୍ରିୟା ଅୟମାରମ୍ଭ ହେଇଥିଲା। ଏ ଚକ ଦେଖୁଛନ୍ତି, ଏ ଚକ, ଏ ଅଖ, ଇଏ ଶିବ ସର୍ବତ୍ର ଭଦ୍ର ମଣ୍ଡଳ ଉପରେ ନ୍ୟାସିତ ହୋଇଛନ୍ତି। ମାଘ ଶୁକ୍ଳ ପଞ୍ଚମୀ ତିଥିରେ ପ୍ରଥମ କରି ରଥ ଚକ, ରଥ କାଠ ସବୁ ପ୍ରସ୍ତୁତ ହେଇ ଆସିଥିଲା, ବଡ଼ଦାଣ୍ଡରେ ଆସି ପଡ଼ିଥିଲା ଏବଂ ବୈଶାଖ ଶୁକ୍ଳ ତୃତୀୟା ତିଥିରେ, ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଲେ, ମଦନ ସୁନ୍ଦର ଆସିଲେ। ରଥ ଖଳା, ଅର୍ଥାତ୍ ରଥ ଯୋଉଠି ନିର୍ମାଣ ହୁଏ, ସେଠାରେ ତିନି ଖଣ୍ଡ କାଠ ରହିଲା। କ୍ଷତ୍ରିୟ ବୈଦିକ ବ୍ରାହ୍ମଣ ମାନଙ୍କର ଦ୍ୱାରା ବନଯାଗ ପଦ୍ଧତି ଅନୁସାରେ ଏ ରଥତ୍ରୟର ଶୁଭ ଅୟମାରମ୍ଭ ହେଲା। ଶାଢ଼ୀ ବନ୍ଧା ହେଲା ବିଶ୍ୱ ତିନି ରଥର ବିଶ୍ୱକର୍ମାଙ୍କ ମୁଣ୍ଡରେ। ସେଇଦିନଠୁ ଏ ରଥ ନିର୍ମାଣ ହୋଇ ଶ୍ରଦ୍ଧାର ସହିତ ଅକ୍ଷୟ ତୃତୀୟା ଦିନ ଅକ୍ଷଦଣ୍ଡ ସହିତ, ଏଇ ଅକ୍ଷଦଣ୍ଡ ମୂଳ ଏ ଯାହା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଅକ୍ଷଦଣ୍ଡ ହଉଛି ଯୋଉ ଦଣ୍ଡ ଉପରେ, ଅକ୍ଷଦଣ୍ଡ ଉପରେ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକାତ୍ମିକ ନୀଳ ଲୋହିତ ରକ୍ତ ବର୍ଣ୍ଣରେ ଆଚ୍ଛାଦିତ ଏ ପବିତ୍ର ରଥ। ଏଇ ରଥରେ ଏଇଠି ଆଜ୍ଞାମାଳ ଦିଆହେଲା ଭଉଁରୀ ଜାତ ଦିନ, ଏହାକୁ ଅକ୍ଷଦଣ୍ଡ। ତତପରେ ରଥ ନିର୍ମାଣ ହୋଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥ ପ୍ରତିଷ୍ଠା ହୋଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଏ ରଥରେ ବିରାଜମାନ କରି ଯାତ୍ରା କଲେ। କେବଳ ଏକମାତ୍ର ଉଦ୍ଦେଶ୍ୟ, ବିନା ଉଦ୍ଦେଶ୍ୟରେ ସଂସାରରେ କେହି ନା କେହି କିଛି କାମ କରନ୍ତି ନା।